କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ଥାନା ଅନ୍ତର୍ଗତ ଅର୍ସଲା ଗ୍ରାମର ଏକ ସ୍ତ୍ରୀ ହତ୍ୟାକାରୀ ସ୍ବାମୀକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ମିଳିଥିବା ସୂଚନା ଅନୁସାରେ, ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ଥାନା ଅନ୍ତର୍ଗତ ଅସଳା ଗ୍ରାମର କୁନାଲ ମହାନ୍ତ ଚମ୍ପୁଆ ବ୍ଲକ ରାୟଗୁଡ଼ି ଗ୍ରାମର ଲିଲିମଣି ମହାନ୍ତଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର ମାତ୍ର କେଇ ମାସ ପରେ ଏକ ବାଇକ୍ ଓ ପାୱାର ଟିପର ଯୌତୁକ ଦାବି କରି କୁନାଲ ଓ ତାଙ୍କ ମା ଅଇଲା ମହାନ୍ତ ଘର ଭିତରେ ଲିଲିମଣିକୁ କିରୋସିନ ଢାଳି ପୋଡ଼ି ମାରିଦେଇଥିଲେ। ମୃତ୍ୟୁ ବେଳକୁ ଲିଲିମଣି ଗର୍ଭବତୀ ଥିବାବେଳେ ଏନେଇ ଲିଲିମଣିର ମା ଝୁମ୍ପୁରା ଥାନାରେ ଏକ ଅଭିଯୋଗ କରିବା ପରେ ପୋଲିସ କୁନାଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ କୁନାଲର ମା ଫେରାର ହୋଇଯାଇଥିବା ବେଳେ ଏହି ମାମଲାର ବିଚାର କରି ଅତିରିକ୍ତ ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମାନ୍ୟବର ସରୋଜ କୁମାର ଦାସ ସାକ୍ଷୀ ବୟାନକୁ ଭିତ୍ତି କରି ଅଭିଯୁକ୍ତ କୁନାଲକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି।
ଗୋଟେ ବଧୂ ହତ୍ୟା କେସ୍କୁ ବିଚାର କରିକି ଆମ ତରଫରୁ 14 ଜଣ ସାକ୍ଷୀ ଦିଆହେଇଥିଲା, ଆସାମୀ ତରଫରୁ 4 ଜଣ ସାକ୍ଷୀ ଦିଆହେଇଥିଲା। ଆମ ଏଡ଼ିଜେ ସରୋଜ କୁମାର ଦାସ ଆସାମୀକୁ ଦଫା 304 ବିରେ, ବଧୂ ହତ୍ୟାର ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି। ଅନାଦାୟ ଆଉ 6 ମାସ ତାଙ୍କୁ ଜେଲ୍ ଦଣ୍ଡର ବ୍ୟବସ୍ଥା କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଦଫା 306ରେ 7 ବର୍ଷ ଜେଲ୍ ଦଣ୍ଡ କରିଛନ୍ତି। ଦଫା 498ରେ 3 ବର୍ଷ ଜେଲ୍ ଦଣ୍ଡ କରିଛନ୍ତି। ଆଉ ଯୌତୁକ ବିରୋଧୀ ଆଇନ 4ରେ 2 ବର୍ଷ ସଜା କରିଛନ୍ତି। ଆସାମୀ କୁନାଳ ମହାନ୍ତ, ତା ଘର ହେଉଛି ଅର୍ସଳା। ସେ ରାୟଗୁଡ଼ି ଗାଁର, ଚମ୍ପୁଆ ଥାନା ଅନ୍ତର୍ଗତ ରାୟଗୁଡ଼ି ଗାଁର ଲିଲିମଣି ମହାନ୍ତ, ଦମୟନ୍ତୀ ମହାନ୍ତର ଝିଅ ଲିଲିମଣି ମହାନ୍ତକୁ ବିବାହ କରିଥିଲା 19 ମସିହାରେ। ଆଉ ସେ ଗର୍ଭବତୀ ମଧ୍ୟ ଥିଲା। ତାକୁ ପାୱାର ଟିଲର ଏବଂ ଗୋଟେ ମୋଟରସାଇକେଲ ଆଉ କିଛି ଟଙ୍କା ପାଇଁ ଦାବି କରୁଥିଲେ। ତା ବାପା ଗୋଟେ ଜଣେ ଗରିବ ଲୋକ ଦେଇ ନ ପାରିବାରୁ ତାକୁ ସେମାନେ ଘରେ ଭର୍ତ୍ତି କରିକି କିରୋସିନ ଢାଳିକି ପୋଡ଼ିକି ମାରିଦେଲେ।
ଅଭିଯୋଗକାରୀ କିଏ ଥିଲେ?
ଅଭିଯୋଗକାରୀ ଥିଲେ ଲିଲିମଣି ମହାନ୍ତର ମା।
ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।